ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଏବେ ଟିକେ ବାହାରୁଛୁ, ମାଉସୀ ଘରକୁ ଯିବୁ। ଆଉ ଧନ ଗାଡ଼ି ଚଲାଉଛି ଏଠି। ଧନ, ଗାଡ଼ି ଚଲାଉଛୁ ନା? ହଁ, ଆଉ ଟିକେ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ କହିଦିଅ। ତ ଆଜି ମାଉସୀ ତା ପୁଅର ବାହାଘର। ଆଉ ବର୍ତ୍ତମାନ ବର୍ଷା କମିଯାଇଛି। ଏବେ ଟାଇମ୍ ପାଖାପାଖି 4ଟା ହେଲାଣି। ଆମେ ଏବେ ବାହାରିକି ଯାଉଛୁ। ଏଠୁ ଆମେ ଯିବୁ ବାହାରିକି, ସେଠୁ ଅନ୍ଦେଇ ଫକୀରପୁର ବାହାରିକି ଯିବ, ତାକୁ ନେଇକି ଆମେ ଯିବୁ। ବର୍ତ୍ତମାନ ଆମ ଗାଁ ରାସ୍ତାରେ ଚାଲିଛୁ। ଆଉ ବର୍ତ୍ତମାନ ପାଗ ତ ବହୁତ ଭଲ ଅଛି, କିନ୍ତୁ ଏଇଭଳିଆ ପାଗଟା କରିବା ଦରକାର। ଆଉ ତ ଆଜି ଟିକେ ବରଯାତ୍ରୀ ବିଶେଷ କରିକି ଯିବା, ମଜାମସ୍ତି କରିବା, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା। ତମେ ଡ୍ୟାନ୍ସ କରିବୁ? ହଁ, ତ ଚାଲନ୍ତୁ। ଗାଁ ରାସ୍ତା। କାଦୁଅ ହେଇଯାଇଛି ବର୍ଷାରେ। ଧନ ଆମର ପୁରା ଗାଡି ଶିଖିଗଲାଣି। ଏବେ ମତେ ସିଏ ନେଇକି ଯୁଆଡେ ଯିବ। ଧନ, ନେଇକି ଯିବୁ ତ? ହଁ, ସତ ନା ଖାଲି ହ୍ୟାଣ୍ଡଲ ମୋଡୁଛୁ, ଷ୍ଟେରିଂ? ହେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନିହାତି ଏବେ ମାଉସୀ ଘରେ ପହଞ୍ଚିଲା ପରେ ସେଠି କଣ ସବୁ ମଜାମସ୍ତି, ମାଉସୀ ଦେଇ ଫେଇ ହେରିକା ସମସ୍ତେ ଆସିବେ ଯେହେତୁ ମଜାମସ୍ତି ହବ। ତ ଚାଲନ୍ତୁ। ଆମେ ଆସି ମାଉସୀ ଘରେ ପହଞ୍ଚିଲୁଣି। ବହୁତ ଜୋରେ ବାଜୁଛି ବକ୍ସ, ଶୁଭୁନି ଭଲସେ। ଆଉ ମାଉସୀ ଘରେ ପହଞ୍ଚିଲା ପରେ ଏଠି ସମସ୍ତେ ତାଙ୍କର ଗପ ସବୁ ଚଲେଇଛନ୍ତି। ଚାଲନ୍ତୁ ଦେଖିବା, ଯେହେତୁ ବାହାଘର ଘୋଘା ଚାଲିଛି। ଧନୁରି, ଏ ତୁ ଅଜାକୁ ନମ କରିଥିଲୁ? ଅଜାକୁ ନମ କରୁଛୁ ନା କରୁନୁ? ହଁ, ନମ କର ଅଜାକୁ।
ଆଉ ସେ ହେଲାଣି, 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 ହେଲା, ବନ୍ଦ। ଆଉ
ଭିଡ଼ିଓ କରିଛି।
ଏଇଟା କଣ ଖାଇବୁ?
ଚାଲନ୍ତୁ ଦେଖିବା। ଏବେ ଗୋଟେ ନୂଆ ଟେଣ୍ଟ ଘର, ପୁଅ ଘର କତରୁ ଝିଅ ଘର ପର୍ଯ୍ୟନ୍ତ ତାଙ୍କର ଯୋଉ ଆମର ରାସ୍ତାର ମ୍ୟାପଟା।
ଏ ଅନି।
ଆଉ ଟିକେ ତଳକୁ ଚାପିଦଉନୁ। Height height.
ହେ, ଆଜିକାଲି ଆଉ ସଜ ସେତିକି।
ଆରେ ସେ କାନିରେ ଦବନି ନା ଚାଉଳଟା, ସେ ଚାଉଳ କାଇଁ? ଏଇଠି ଖୋଲାକୁ ଆନ୍ଦୁଲ ଖଣ୍ଡ ଖୋଲିବ।
ଗୁଣ୍ଡୁ।
ଦେ ବାବା, ମା କାନିକୁ ଅଢେଇ ଥର ଦବୁ। ଅଳ୍ପ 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 ଆନ୍ଦୁଳ ଦବୁ। ଦେଖି ଦେଖି ଏମିତି ଦେଖିକି ଢାଳୁନୁ ଯେ। କାନିଟା ବାନ୍ଧେ। ସେଟା ଖୋଲିଦେ। ଗ୍ଲାସଟା ପାଣି ଯଦି ଢାଳିଯିବ।
ଜେନା ପଳେଇଛି।
ବିପୁଲ, ରୁମାଲ ଅଛି ନା ରେ? ବର୍ତ୍ତମାନ ଯିବ କି କିଏ କହୁଥିଲେ?
ତାପରେ ସେ ବନ୍ଧୁ ଆସୁନି।
ମୁଁ
ମୁଁ କଣ ଭାବୁଛି?
ସେଇ ଛକ ପତ୍ର ଠାକୁରାଣୀକି ଦେଇଦେଇକି ଯିବ ଆଉ। ଗାଡି ଲାଗିଲା କଣ ଟିକେ ଦେଖ।
ଏଇଠି ଦେଇକି ଯିବ।
ସେ ଗାଡିକି ଗଲା ଉପରେ ସେଇଠି ସେ ଦେଇ ଦେଇକି ଯିବ ଠାକୁରାଣୀ। ଏଇଠି ଆସିକି ବସ୍ତା ହେଇଯିବ ହେଇଯିବ।
ତ ଆମେ ଆଗତୁରା ପଳେଇ ଆସିଛୁ। ଏଠି ସମସ୍ତେ ଏଇ ତାଙ୍କ ଗାଁ, ଝିଅ ଘର ଗାଁ ଛକ ପାଖରେ ଅଟକିଛୁ। ଆଉ ଟିକେ ଥଣ୍ଡା ଫଣ୍ଡା ପିଇଦେବା, ଭାଇ ଯାଇଛନ୍ତି ଆଣିବା ପାଇଁ। ଏଠି ଆମର ଦେଇ ହେରିକା ଆମେ ପଳେଇ ଆସିଛୁ ସମସ୍ତେ। ଝିଅ, କୁହ ତମ ଅନୁଭୂତି। ଭାଇ ବାହାଘର ଆସିଛ, କଣ ଅନୁଭୂତି?
ଚିକେନ ପକୋଡ଼ା ଟିକେ ଖାଇନେ ଭଲ ଆଉ କଣ କରିବା? ଆଣିବା ପାଇଁ ଯାଇଛନ୍ତି, ଖାଇକି ହଜମ କରିବା।
ଆଗା ପିଆ ହବ, ତାପରେ ଯାଇକି ଖିଆ ହବ।
ପିଇକି ପେଟକୁ ସଫା କରିବା।
ସାନ ଭାଇ ବାହାଘର ନାଚ ହବ ଆଉ।
ଭାଇ ଆଗେ କରିବୁ।
ହୁଁ, ଠିଆ ହଉନ। ଆମର ଏଠି ସବୁ ଭଉଣୀ, ଭେଣେଇ, ଭାଇ କରିକି ଆମେ ବଜାଇଛୁ ସମସ୍ତେ ଝିଅର ଗାଁ ମୁଣ୍ଡରେ। ତାଙ୍କର କେହି ଆସିନାହାନ୍ତି ଆଉ ଆମେ ଟିକେ ଆଗତୁରା ପଳେଇ ଆସିଥିଲୁ। ଗାଡିରେ ବି ଗ୍ଲାସ ଦିଟା ଅଛି ନା କଣ? ହବନି କି ଥଣ୍ଡା? ମୁଁ ଏତିକି ଥଣ୍ଡା ହବନି। ଏଇ ଯୋଉ ଟିକେ ଟିକେ ମାର। ଏଟା କଣ ଅଛି ଭାଇ? ସେ ଆର ଗୋଟେ କଳା ଜିନିଷ ଅଛି, ମିଶେଇ ଦେଇକି ଢୋକଟେ ମାରିକି ନାଚଟା ହବ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।